ଶିବ ଗୌରୀ ତୁମେ ନ ଦେଲ ଦେଖା ହେ ହର, ନ ଦେଲ ଦେଖା।
ବୃତ୍ତିଗତ ପାଇଁ ହେଉ ବା ମନୋରଞ୍ଜନ ପାଇଁ, ନାଚ ଗୀତ କରିବାକୁ ସମସ୍ତେ ଭଲ ପାଇଥାନ୍ତି। ତେବେ ଏହି ଦୁଇ କଳାକୁ ସମସ୍ତେ ଆୟତ୍ତ କରିବାକୁ ଚାହୁଁଥିଲେ ମଧ୍ୟ ଏଥିରେ ସଫଳ ହୋଇପାରନ୍ତି ନାହିଁ। ନିଜର ଇଚ୍ଛାଶକ୍ତିର ଅଭାବ ହେଉ ବା ଅନ୍ୟ କୌଣସି ସମସ୍ୟା, ବେଳେବେଳେ ଅଧାରେ ଅଟକିଯାଏ ଆଗକୁ ବଢ଼ୁଥିବା ପାଦ। ମାତ୍ର ଦୃଢ଼ ମନୋବଳ ଆଗରେ ହାର ମାନିଥାଏ ସବୁ ବାଧା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟ ଗୁରୁମା ଶ୍ରୀମତୀ ପ୍ରେମାଞ୍ଜଳି ମିଶ୍ର। ଯିଏକି ନିଜର ଆର୍ଥିକ ଅନଟନ ତଥା ତତ୍କାଳୀନ ପାରିବାରିକ କଟକଣା ସହ ସଂଗ୍ରାମ କରି ପ୍ରମାଣ କରିଥିଲେ ନିଜର ଦକ୍ଷତାକୁ।
ମୁଁ ଯେତେବେଳେ କ୍ଲାସ୍ 8 9ଥରେ ପଢ଼ୁଥିଲି, ସେତେବେଳେ ଫାଷ୍ଟ ନୃତ୍ୟ ଶିକ୍ଷା ଆରମ୍ଭ କଲି। ଆଉ ମୋର ନୃତ୍ୟ ଗୁରୁ ହେଉଛନ୍ତି ସ୍ୱର୍ଗତ ଗୁରୁ ଶ୍ରୀ ନୀଳାମ୍ବର ପ୍ରଧାନ। ଆଉ ମୁଁ ରଙ୍ଗମ ଅନୁଷ୍ଠାନରୁ ଶିଖିଛି। ମୋର ଶିକ୍ଷା ତ ହେଉଛି ଯେମିତି କୁହନ୍ତି, ଏଥିରେ ସେମିତି କିଛି ସୀମିତ ସମୟ ନାହିଁ, ଯେତେ ଦିନ ଚାହିଁଲେ ବି ସେତେ ଦିନ ଶିଖି ହେବ। କିନ୍ତୁ ମୁଁ ମାନେ ଯେହେତୁ 8 9th କ୍ଲାସ୍ରୁ ଷ୍ଟାର୍ଟ କରିଥିଲି, ତ ବହୁତ ଶୀଘ୍ର କ୍ୟାଚ୍ କରିଥିଲି, କାହିଁକିନା ମୁଁ ଏତେ ଆଗ୍ରହର ସହିତ ଜିନିଷଟା କରୁଥିଲି, ବହୁତ ଶୀଘ୍ର କ୍ୟାଚ୍ କରିଥିଲି। ସେଥିପାଇଁ ମାତ୍ର 3 ବର୍ଷ କରିବା ପରେ ମୁଁ ଫାଷ୍ଟ ଶିଖାଇବା ଆରମ୍ଭ କରିଥିଲି ମୋ ଗୁରୁଙ୍କ ମାନେ ଇଏରେ, କାହିଁକିନା ଆମ ଅନୁଷ୍ଠାନକୁ ବହୁତ ଛୋଟ ପିଲା ବି ଆସୁଥିଲେ, ଯେଉଁମାନେ ଆସିପାରୁନଥିଲେ, ଆଉ ତାଙ୍କ ଘରେ ଯାଇକି ମୋତେ ଡ୍ୟାନ୍ସ ଟ୍ୟୁସନ୍ କରିବା ପାଇଁକି ଗୁରୁଙ୍କ ପରାମର୍ଶରେ ଯାଇକି କରୁଥିଲି। 3 ବର୍ଷ ଷ୍ଟାର୍ଟ କରିଛି, ତାପରେ ମୁଁ ନିଜେ ବି ଶିଖୁଥିଲି, ସେତେବେଳୁ ଷ୍ଟାର୍ଟ କରିଛି।
ନିଜେ ଓଡ଼ିଶୀ ଶିକ୍ଷା କରିବା ସହିତ ଖୁବ୍ ଶୀଘ୍ର ଗୁରୁଙ୍କର ବିଶ୍ୱାସ ଜିତିଥିଲେ ପ୍ରେମାଞ୍ଜଳି, ଯେଉଁଥିପାଇଁ ଗୁରୁଙ୍କ ପରାମର୍ଶରେ ନିଜେ ଶିଖିବା ସହିତ ଗୁରୁଙ୍କ ପାଖକୁ ଆସିପାରୁନଥିବା ପିଲାଙ୍କୁ ଶିଖେଇବା ଆରମ୍ଭ କରିଥିଲେ। ଏଥିସହିତ ଏକ ନୃତ୍ୟ କେନ୍ଦ୍ରର ପ୍ରତିଷ୍ଠା କରି ପିଲାମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି ପ୍ରେମାଞ୍ଜଳି। ଯେଉଁଠାରୁ ନୃତ୍ୟ ଶିକ୍ଷା କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜର କଳା ପ୍ରଦର୍ଶନ କରିଛନ୍ତି ତାଙ୍କର ଛାତ୍ରଛାତ୍ରୀମାନେ। ଯେଉଁଥିପାଇଁ ଅଭିଭାବକମାନେ ମଧ୍ୟ ତାଙ୍କୁ ଏବଂ ତାଙ୍କର ନୃତ୍ୟ ଅନୁଷ୍ଠାନକୁ ବେଶ୍ ପ୍ରଶଂସା କରନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ନିଜର ନୃତ୍ୟ କଳା ପ୍ରଦର୍ଶନ କରିସାରିଥିବା ପ୍ରେମାଞ୍ଜଳି ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୁଁ ଏଇ ମାନେ ଅନୁଷ୍ଠାନ ବିଷୟରେ ବହୁତ ଶୁଣିଥିଲି ବହୁତ ଲୋକଙ୍କଠୁ। ମୁଁ ତ ଦିଲ୍ଲୀରେ ରହୁଥିଲି, ମୁଁ ଏଇଠି ରହୁନଥିଲି। ଆଉ ତାପରେ ବର୍ଷେ ଆସିଥିଲି, କୋରୋନା ଟାଇମ୍ରେ ବର୍ଷେ ଆସିଥିଲି, ତ ତାକୁ ମାସେ ଛାଡ଼ିଥିଲି। ମାସେ ଛାଡ଼ିଲା ଭିତରେ ମୁଁ ତା'ର ଇମ୍ପ୍ରୁଭ୍ ଦେଖିଲି କିଛି। ତାପରେ ଆମେ ଦିଲ୍ଲୀରୁ ପଳେଇ ଆସିଲା ପରେ ବର୍ଷେ ହେଲା ସେ ଏଇଠି ଶିଖୁଛି। ବହୁତ ଲୋକଙ୍କଠୁ ଶୁଣିଥିଲି, ମାନେ ଭଲ ଶିଖାଉଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କର କୋଅପରେସନ୍ ବହୁତ ଭଲ ବୋଲି, ସେଇଥିପାଇଁ ଟିକେ ଇଣ୍ଟରେଷ୍ଟ ହେଲା ମୋତେ। ଆଉ
ମୁଁ ଯେମିତି ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ଶିଖି ଶିଖିକି ଆସିଲି, ବହୁତ କଷ୍ଟରେ ଏଇଟା ଜିନିଷଟାକୁ ମୁଁ ଇଏ କରିଛି। ମୋ ପାଖରେ ଯେଉଁ ପିଲାମାନେ ଶିଖୁଛନ୍ତି ଆଉ କ୍ୟାରିୟର କରିବା ପାଇଁ ଇଏ କରିଛନ୍ତି, ମୁଁ ତାଙ୍କର ସ୍ୱପ୍ନକୁ ମଧ୍ୟ ପୂରଣ କରିବି। ତାଙ୍କୁ ମଧ୍ୟ ଗୋଟେ ନୃତ୍ୟାଙ୍ଗନା ବଡ଼ ମାନେ ଭଲ ସ୍ଥାନରେ ପହଞ୍ଚେଇବାକୁ ମୋର ଇଚ୍ଛା, ଆଉ ସେମାନେ ମଧ୍ୟ ଭବିଷ୍ୟତରେ ଗୋଟେ ଗୋଟେ ନୃତ୍ୟ ଗୁରୁ ଭାବେ ପରିଚିତ ହୁଅନ୍ତୁ, ଏଇଟା ହିଁ ମୋର ଇଚ୍ଛା।
ସେହିପରି ଜଣେ ସଫଳ ଗୃହିଣୀ ଭାବେ ମଧ୍ୟ ନିଜର ପରିବାରର ଦାୟିତ୍ୱ ନେଇଥାନ୍ତି ପ୍ରେମାଞ୍ଜଳି।
ପରିବାରର ତା କାମର ଗୋଟେ ସିଡ୍ୟୁଲ୍ ଟାଇମ୍ ଅଛି। ସେ ସିଡ୍ୟୁଲ୍ ଟାଇମ୍ ପୂର୍ବରୁ ପରିବାର ପାଇଁ ଯାହା କରିବା କଥା, ଘରେ ଯାହା କରିବା କଥା, ସେ ସେଇଟା କମ୍ପ୍ଲିଟ୍ କରିକି ଯାଏ, ପୁଣି ଆସିକି ବି କରେ। ମୁଁ କେବେ କୌଣସି ଷ୍ଟେଜ୍ରେ ଠିଆ ହେଇନଥିଲି, ମୁଁ ତାରି ପାଇଁ ଆଜି ବହୁତ ଗୁଡ଼ିଏ ଷ୍ଟେଜ୍ରେ ଠିଆ ହେଇଛି ଆଉ ଆୱାର୍ଡ଼ ବି ଆଣିଛି। ହଁ, ନିହାତି ଏଇଟା ଓଡ଼ିଶାର ଗୋଟେ ଓଡ଼ିଶାର ଏଇଟା ଗୋଟେ ମେନ୍ ନୃତ୍ୟ, ତେଣୁକରି ତାକୁ ଶାସ୍ତ୍ରୀୟ ନୃତ୍ୟ ଆଉ ଯେହେତୁ ସିଏ ତାକୁ ପ୍ରମୋଟ୍ କରୁଛି, ନିହାତି ଗର୍ବିତ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।